अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାନମା, ତମେ ଯାହାକୁ ସ୍ତ୍ରୀ ବୋଲି କହୁଛ ସେ ସ୍ତ୍ରୀ ନୁହଁ, ନାରୀ ନାଁରେ ସେ ଗୋଟେ କଳଙ୍କ। ସେ କେତେ ଖରାପ କଥାବାର୍ତ୍ତା କରିଛି ତମେ ଜାଣିଛ? ତମେ ତ ଜାଣିଛ ସାନମା, ଏ ଝିଲି ଆଜି ପର୍ଯ୍ୟନ୍ତ କାହା ବିଷୟରେ କିଛି ବି ଖରାପ କହିନି। ଆଉ ଏ ମାୟା ବିଷୟରେ ଝିଲି ଯଦି ଆଜି କିଛି ଖରାପ କହୁଛି, ତାହେଲେ ତା ପଛରେ କିଛି ନା କିଛି କାରଣ ଅଛି।
ମୁଁ ତ ଡେ ୱାନ୍ରୁ ତମକୁ ଆଉ ଘରେ ସମସ୍ତଙ୍କୁ କହୁଥିଲି ଏ ଝିଅର ଲକ୍ଷଣ ମୋତେ ଠିକ୍ ଲାଗୁନି, କିନ୍ତୁ କେହି ବି ମୋତେ ବିଶ୍ୱାସ କଲେନି।
ତମେ ଠିକ କଥା କହୁଥିଲ ସିଧୁ ବାବୁ। ଦରକାର ପଡ଼ିଲେ ଏ ଘର ଲୋକ ମତେ ଗାଳି କରନ୍ତୁ, କିନ୍ତୁ ମୁଁ ଏ ମାୟାକୁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ଚାଲ ଏଠୁ।
ଝିଲି ଛାଡ଼, ଝିଲି ଛାଡ଼ ମତେ, ଝିଲି ମୁଁ ଯିବିନି।
ବାହାର।
ଝିଲି ଝିଲି।
ବାହାର। ଇଏ ତ କଣ କଲୁ ଝିଲି, କଣ କଲୁ ତୁ?
ଝିଲି, କିଛି ତ କୁହ। ତମେ ମୋ ପ୍ରପୋଜାଲରେ ରାଜି ତ? କ'ଣ ହେଲା?
ଏଇଟା ପ୍ରଥମ ଆଉ ଶେଷ ଥର ତମେ କହିଲ ଆଉ ମୁଁ ତମର ସବୁ କଥା ଶୁଣିକି ସହିଗଲି। ୟା ପରଠୁ ଯଦି ତମେ ଏମିତି ବାଜେ କଥା କହିବ, ତାହେଲେ ସତ କହୁଛି, ମୋଠୁ ଖରାପ ଆଉ କେହି ହେବେନି। ଏଇ ଝିଲି ତମ ସାଙ୍ଗରେ ବହୁତ ନରମରେ କଥା ହଉଛି ବୋଲି ଭାବିବନି ଯେ ତମ ମନକୁ ଯାହା ଆସିବ ତମେ ଏଇ ଝିଲିକୁ କହିଦବ। ମତେ ଆଗକୁ ଆଉ ରଗେଇବାକୁ ମୋଟେରୁ ଚେଷ୍ଟା କରିବନି।
ଆଚ୍ଛା ରାଜୀବ ଭାଇ, ଏ ପେଣ୍ଡେଣ୍ଟସ୍ ଗୁଡ଼ାକର କ'ଣ ଜେରକ୍ସ କପି ମିଳେ ନା କ'ଣ?
Don't laugh, don't laugh sarcastically. ଏଇସବୁ ତୁ ତୋ ସିରିଏଲରେ ଲେଖିବୁ, ଏଠି ଚଳିବନି ରେ ବାପା। ଏସବୁ ସମାନ ଦେଖାଯାଉଥିବା ପେଣ୍ଡେଣ୍ଟ ହେଇପାରେ, କିନ୍ତୁ ସବୁ ପେଣ୍ଡେଣ୍ଟ ଭିତରେ ଗୋଟେ ଗୋଟେ ଫୋଲ୍ଡେଡ୍ କାଗଜ ଅଛି।
କ'ଣ ଲେଖାଯାଇଛି ସେ କାଗଜରେ?
ସବୁ ପେପରରେ ଏଲିର ରେଗୁଲାର କଥା ସବୁ ଲେଖା ହେଇଛି, ଯେମିତିକି ରୁଡି ବୟ, ସେଲ୍ଫି ତ ବନତା ହେ, I love you, ଏମିତି ସବୁ କଥାଟା ଲେଖା ହେଇଛି।
ଆଚ୍ଛା, ଆମ ଏଲିର ପାଗଳାମି ବିଷୟରେ କିଛି ଲେଖାଯାଇନି ତ?
ମୋର ତ ଚିନ୍ତା ରୁଦ୍ର ଭାଇଙ୍କ ପାଇଁ, ବିଚରା।
ଏଥିରେ ରୋମାଣ୍ଟିକ୍ ଥଟ୍ ତ ନିଶ୍ଚୟ ଥିବ।
ଆଚ୍ଛା, ସେସବୁ କଥା ଛାଡ଼, ଆଗେ ମୋତେ କୁହ ଗିଫ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ।
ଅଜା, ମୁଁ ରିଙ୍ଗକୁ ଗୋଟେ ଏମିତି ଜାଗାରେ ଲୁଚେଇବି ଏଲି କେବେ ଭାବି ବି ପାରିବନି।
ମୁଁ ବି ନା ରୁଦ୍ର ଭାଇଙ୍କ ସବୁ ବି ଏମିତି ଜାଗାରେ ଲୁଚେଇବି ନା ସେ ବି ଖୋଜିକି ପାଇବେନି।
ଆରେ ଏ ଘରେ ଏମିତି କୋଉ ଜାଗା ଅଛି ଯେ ରୁଦ୍ର ଦେଖିନି?
ଅଛି ଅଜା, ବହୁତ ଜାଗା ଅଛି।
ଆରେ ଭିକି ଭାଇ, କୋଉଠି ଲୁଚେଇବ ଟିକେ ଆମକୁ ତ କୁହ।
କିରେ ସୁନି, ତୁ କୋଉଠି ଲୁଚେଇବୁ କିରେ?
ସସ୍ପେନ୍ସ, ଏ କଥା ଏବେ ଡିସକ୍ଲୋଜ କରାଯିବନି, ସେଇଦିନ ଜଣାପଡ଼ିବ।
ଆଚ୍ଛା ହାପି, ତୋର କ'ଣ ପ୍ଲାନ୍ ଅଛି?
ଜେଜେ, ମୁଁ ଏଇଟା ପ୍ଲାନ୍ କରିଛି, ଏଲିର ଫୋନ୍ରୁ ତାର ସବୁଯାକ ଫଟୋ ଆଉ ସେଲ୍ଫି ସବୁ ଗାୟବ କରିଦେଇଛି, ତାକୁ ନେଇକି ଗୋଟେ ହାର୍ଡ଼ ଡ୍ରାଇଭ୍ରେ ରଖିଦେଇଛି। ଆଉ ସେଇଟା ମୁଁ କ'ଣ କରିବି, ପିପିଟି କରିକି ଡିସପ୍ଲେରେ ପ୍ଲେ କରିବି।
ବାह, ଗୁଡ୍ ଆଇଡିଆ।
ବଢ଼ିଆ, ବଢ଼ିଆ ବଢ଼ିଆ ବଢ଼ିଆ,
ଗୁଡ୍।
ଆରେ ଆଇଡ଼ିଆ ଅଛି ବୋଲି ତ ମୋ ନାତି ସିରିଏଲରେ କାମ କରୁଛି।
Thank you ଜେଜେ।
ଆରେ ସିଧୁ, ତୁ ସେ କ୍ୟାଟରିଂ କଥାଟା ବୁଝିଲୁ ନା ନାଇଁ?
ହଁ ଜେଜେ, ସେମାନେ ପ୍ରମିସ୍ କରିଛନ୍ତି ଏଙ୍ଗେଜମେଣ୍ଟ ଦିନ ଠିକ୍ ସମୟରେ ଆସିକି ସବୁକିଛି କରିଦେବେ। ଆଣ୍ଡ ବାଇ ଦ we, ମୁଁ ଗୋଟେ ନୂଆ ମିଠା ଡିଶ୍ ଝିଲିଙ୍କ ପାଖରୁ ତିଆରି କରିବା ଶିଖିଛି। ସେଟା ମୁଁ ନିଜ ହାତରେ ତିଆରି କରିବି ଆଉ ଏଲିକୁ ଖୁଆଇବି, କିନ୍ତୁ ସେଟା କ'ଣ ମୁଁ ସେଇଦିନ ହିଁ ରିଭିଲ୍ କରିବି।
ଆରେ ବାह!
କଂଗ୍ରାଚୁଲେସନ୍ ସିଦ୍ଧାର୍ଥ ବାବୁ। ତମେ ଏଲିଙ୍କ ପାଇଁ ସ୍ପେଶାଲି ମିଠା ତିଆରି କରିବ। ମୋତେ ମୋ ଲାଇଫରେ ପାରିବାରିକ ଖୁସି କେବେ ବି ମିଳିନଥିଲା, କିନ୍ତୁ ଆଜି ଏସବୁ ଦେଖିଲା ପରେ ମୋତେ ଏମିତି ଲାଗୁଛି ଯେମିତି ମୋ ଫ୍ୟାମିଲି ମୋତେ ମିଳିଗଲା।
କେଜାଣି ଆଗରୁ ତମକୁ ଏସବୁ ମିଳୁଥିବ କି ନାହିଁ, କିନ୍ତୁ ଏବେ ଯେଉଁ ପାରିବାରିକ ସୁଖ ତମକୁ ମିଳୁଛି ନା, ତାକୁ ଉପଭୋଗ କର।
ଏ ଝିଲି ମୋ ସାଙ୍ଗରେ ଏତେ ଭଲରେ କେମିତି କଥା ହେଉଛି? ଆଚ୍ଛା, ତମେ ମୋ ସହିତ ଟିକେ କିଚେନକୁ ଆସିବ କି? ଗୋଟେ ରେସିପି ବିଷୟରେ ମୋର ଟିକେ ଡାଉଟ୍ ଥିଲା।
ନିଶ୍ଚୟ।
ଆକ୍ଚୁଆଲି ମୁଁ କେବେ ବି ଇମାଜିନ୍ କରିନଥିଲି ରୁଦ୍ର ପରିକା ପିଲା ମାନେ ଭଲ ପାଇବ, ସେ ବି ପୁଣି ଏଲିକୁ।
ଆମ ଏଲି ସିଏ ତମକୁ ଭଲ ପାଆନ୍ତି।
ଆଚ୍ଛା, ହେଁ।
ମୋତେ ନା ଏଲି ଦିଦିଙ୍କୁ ଦେଖିକି କେମିତି ଗୋଟେ ଅଲଗା ଅଲଗା ଲାଗୁଛି, ଅଦ୍ଭୁତ।
ତୁ ତାହେଲେ କ'ଣ କହୁଛୁ? ତାକୁ ତ ଏମିତି ଏକ୍ସପ୍ରେସନ୍ ଦେବା କଥା ନା, ସେ ତ ଠିକ୍ ଏକ୍ସପ୍ରେସନ୍ ଦେଉଛି। ଶୁଣ, ତୁ ତାକୁ କନଫ୍ୟୁଜ୍ କରା, ଜମାରୁ କନଫ୍ୟୁଜ୍ କରା।
ତମେ ମୋ ସହିତ ଏତେ ଭଲସେ ହସିକି କଥା ହେଲ, ତାର ମାନେ ମୁଁ କ'ଣ ବୁଝିବି? ତମେ ମୋତେ ପସନ୍ଦ କରିନେଲ?
ବିଲକୁଲ।
ତାହେଲେ ତମେ ମୋ ସହିତ ଏତେ ଭଲସେ କ'ଣ ପାଇଁ କଥା ହେଉଛ?
ଏଲି ଦିଦିଙ୍କର ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଗଣ୍ଡଗୋଳ ଚାହୁଁନି, କିନ୍ତୁ ତମେ ଏକଥା ଭାବି ନେବନି ଯେ ମୁଁ ତମର ସେ ବେକାର କଥାକୁ ସ୍ୱୀକାର କରିନେଲି। ଏଲି ଦିଦିଙ୍କର ଏଙ୍ଗେଜମେଣ୍ଟ ପରେ ଦେଖିବ ମୁଁ କ'ଣ କରୁଛି। ବାସ୍ ଗୋଟେ ଥର ଖାଲି ଏଲି ଦିଦିଙ୍କ ଏଙ୍ଗେଜମେଣ୍ଟ ହେଇଯାଉ।
ଏଙ୍ଗେଜମେଣ୍ଟ ପରେ ତମେ ଯାହା କରିବା କଥା କର, ଏବେ ମୁଁ ଯାହା କରିବି ସେଇଟା ସମୟ ଆସିଲେ ଜଣାପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।